ପିଲାମାନେ, ଆଜି ଆମେ ତନ୍ତୁରୁ ବସ୍ତ୍ର ପାଠଟି ପଢ଼ିବା, ହେଲା? ମଣିଷର ମୌଳିକ ଆବଶ୍ୟକତା କ'ଣ ଅଛି? ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଯେମିତିକି ଆମ ପାଇଁ ଖାଦ୍ୟ, ବାସଗୃହ ଦରକାର, ସେମିତି ବସ୍ତ୍ର ମଧ୍ୟ ଦରକାର। ବସ୍ତ୍ର କେଉଁଥିରୁ ପ୍ରସ୍ତୁତ ହୁଏ? ବସ୍ତ୍ର ତନ୍ତୁରୁ ପ୍ରସ୍ତୁତ ହୁଏ। ତନ୍ତୁ ଆମକୁ କେଉଁଠାରୁ ମିଳେ? ଆମ ମନରେ ଏତେ ସାରା ପ୍ରଶ୍ନ ଆସୁଛି। ଆମକୁ ତନ୍ତୁ ଦୁଇଟି ପ୍ରକାର ମିଳେ। ଗୋଟେ ହେଲା ଉଦ୍ଭିଦର କିଛି ଅଂଶରୁ, ଆଉ ଗୋଟେ ହେଲା ପ୍ରାଣୀ। ହେଲା, ଉଦ୍ଭିଦର ଯେଉଁ ଅଂଶରୁ ଆମେ ତନ୍ତୁ ପାଉଛନ୍ତି, ତା ବିଷୟରେ ଆମେ ପୂର୍ବ ଶ୍ରେଣୀରେ ପଢ଼ିଛନ୍ତି, ହେଲେ ବି ଆମେ ଟିକେ ଏବେ ଜାଣିବା। ଉଦ୍ଭିଦରୁ ଆମେ କପା ଆଉ ଝୋଟ ଦୁଇଟା ପାଉଛନ୍ତି। ନଡ଼ିଆର ବି ତନ୍ତୁ, ନଡ଼ିଆ ତନ୍ତୁରୁ ବି ପ୍ରସ୍ତୁତ ହୁଏ ଗାଲିଚା, ଏସବୁ ଦଉଡ଼ି, ପକା ଦଉଡ଼ି। ଏବେ ଆମେ ପଢ଼ିବା, ଆମର ଏ ବହିରେ ଅଛି ଆମର ପ୍ରାଣୀଙ୍କ ତନ୍ତୁ ବିଷୟରେ, ହେଲା? ଯେମିତିକି ପ୍ରାଣୀମାନଙ୍କଠୁ ଆମକୁ ତନ୍ତୁ ମିଳେ। କେଉଁ କେଉଁ ପ୍ରାଣୀଠୁ ମିଳେ? ଗୋଟେ ହେଲା ପଶମ, ଆଉ ଗୋଟେ ହେଲା ରେଶମ। ଯେଉଁଟାକି ପଶମ ଆମକୁ ମେଣ୍ଢା, ଚମରି ଗାଈ, ଛେଳି ଇତ୍ୟାଦିରୁ ମିଳେ। ଆଉ ରେଶମ କୀଟ, ଛୋଟ ଛୋଟ ରେଶମ କୀଟର କୋଷାରୁ ମିଳେ। ତାକୁ ଆମେ ସିଲ୍କ ବୋଲି ମଧ୍ୟ କହୁ। ଆଉ ପଶମକୁ ଆମେ ଉଲ୍ ବୋଲି ମଧ୍ୟ କହୁ, ଯେଉଁଟାକି ତମେ ଶୀତ ଦିନେ ପିନ୍ଧୁଛ, ହେଲା? ଯେଉଁ ସ୍ୱେଟର, ମଫଲର ପିନ୍ଧୁଛ, ସାଲ୍, ଏସବୁ ପଶମରୁ ପ୍ରସ୍ତୁତ ହୁଏ, ହେଲା? ତାପରେ ଆମେ ପଢ଼ିବା ପଶମ କ'ଣ। ପଶମ ମୁଖ୍ୟତଃ ମେଣ୍ଢା, ଛେଳି, ଚମରି ଗାଈ ଇତ୍ୟାଦି ପଶୁମାନଙ୍କର ଲୋମରୁ ମିଳିଥାଏ। ସେଇ ସବୁ ଲୋମ, ସେମାନଙ୍କର ଯେଉଁ ଶରୀର ଲୋମ ଥାଏ, ତାହା ଶରୀରକୁ ଗରମ ରଖେ। ସେଥିପାଇଁ ସେମାନଙ୍କ ଲୋମ ମୁଖ୍ୟତଃ ଗ୍ରୀଷ୍ମ ଦିନରେ କଟାଯାଏ, ହେଲା? ତାହେଲେ ସେମାନଙ୍କୁ କିଛି ଅସୁବିଧା ହେବନି। ତାହେଲେ ମେଣ୍ଢା ଶରୀରରେ ମୁଖ୍ୟତଃ ଦୁଇ ପ୍ରକାର ଲୋମ ଥାଏ। ସେ ଲୋମ ହେଲା, ଗୋଟେ ହେଲା ମୋଟା ଚର୍ମ ଲୋମ, ଆଉ ଗୋଟେ ହେଲା ନରମ ଚର୍ମ, ହେଲା? ସେ ନରମ ବା ପତଳା ଲୋମରୁ ଆମକୁ ପଶମ ମିଳେ। ଆଜିକାଲି ନୂଆ ନୂଆ ପଦ୍ଧତି ଅବଲମ୍ବନ କରାଯାଇକି କ'ଣ ହେଉଛି, ଉନ୍ନତମାନର ନରମ, କେବଳ ନରମ ଲୋମ ଥିବା ମେଣ୍ଢାକୁ ପ୍ରସ୍ତୁତ କରାଯାଉଛି, ମାନେ ସୃଷ୍ଟି କରାଯାଉଛି। ତାହାକୁ ମନୋନୀତ ପ୍ରଜନନ କୁହାଯାଏ। କାହିଁକି ନା ମୋଟା ଚର୍ମ ଥିବା ମେଣ୍ଢାର ଲୋମରୁ ଆମକୁ ବେଶୀ କିଛି ବସ୍ତ୍ର ଆମେ ପ୍ରସ୍ତୁତ କରିପାରୁନୁ। ସେଥିପାଇଁ ଆମେ ସବୁବେଳେ ନରମ ଲୋମ ଥିବା ମେଣ୍ଢା ଦରକାର ହେଉଛି। ସେଥିପାଇଁ ତାକୁ ତିଆରି କରାଯାଉଛି, ଯାହାକୁ କି ମନୋନୀତ ପ୍ରଜନନ କୁହାଯାଏ। ଆଉ ଆଗକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.